ଏଠି ଆମର ଭାତ ବର୍ତ୍ତମାନ ବସି ସାରିଛି। କାଠ ହଣା ଚାଲିଛି, ପିଲାଙ୍କର କାଠ ହଣା ସବୁ ଚାଲିଛି।
ମ୍ୟୁଜିକ୍ କିଏ ବନ୍ଦ କଲା ବେ?
ଏଇଟା ଆମ କ୍ଲବ ଘର। ବର୍ତ୍ତମାନ ଦେଖିବା ଭାତ ହେଲାଣି କି ନାହିଁ। ପାଣି ଅଧିକ ଦେଇ ଦେଇଛନ୍ତି ପିଲାମାନେ, ଦେଖନ୍ତୁ। ଅଧିକ ହେଇଛି ପାଣି।
ଆଡେ ବସିବା। କାଠ ଜଳୁନି କି ବେ? ମୋ ମୁହଁଟା ଦେଖାନି। ହେଇନି।
ହେଇନି। ଆଉ ଫିଷ୍ଟ ପାଇଁ ଚିକେନ୍ ଆସିଯାଇଛି। ଏଠି ତିନୋଟି ଗୋଡ଼ ଆସିଛି। ପୁରା ଏନ୍ଜୟ କରୁଛନ୍ତି ଜିରୋ ନାଇଟ୍ଟାକୁ। ଜିରୋ ନାଇଟ୍ ସେଲିବ୍ରେସନ୍ ମାନେ ପୁରା ଅଲଗା ପ୍ରକାର ଘୋ ଘା। ଏପଟେ ଆଳୁ, ପିଆଜ, ଲେମ୍ବୁ, ବିଲାତି ସବୁ କିଣା ହେଇକି ଅଣା ହେଇଛି। ରସୁଣ, ଅଦା, ପିଆଜ ଯାହା ବି ସବୁ ଅଣାଯାଇଥିଲା, ତାହା ବର୍ତ୍ତମାନ ସବୁ ଛଡ଼ାଛଡ଼ି ଚାଲିଛି। ଆମର ଏଠି କାଠର ସର୍ଟ ପଡ଼ିଥିଲା, ଭାଇ ଆମର କାଠ ଆଣିଛନ୍ତି। ଆଉ ସେପଟେ ପିଲାମାନେ ମଧ୍ୟ ଆମର ଚିକେନ୍ ଧୋଇ ଆଣିଛନ୍ତି।
ଦେଖିପାରୁଥିବେ, ଆମେ ଏବେ କାଠ ଚିରୁଛୁ। ଆପଣ ତ କେବେ ଚିରି ନଥିବେ ଭୋଜିର।
Zero night celebration.
ନା, ଏବେ ଚିକେନ ଖାଇଲା ବେଳେ ନା ମତେ କହିବି, ମୁଁ କହିବି ହେଲା, ମୁଁ କହିବି ଆପଣମାନେ ତ ଆଗରୁ କେବେ ବ୍ରଏଲର ମାଂସ ଖାଇନଥିବେ, ମୁଁ ଖାଉଛି, ତମେ ଦେଖ। ଆପଣ ତ ଅଷ୍ଟ୍ରେଲିଆ ଦେଶୀ କୁକୁଡ଼ା ଖାଇଥିବେ।
ଭାତ ଆମର ଟିକେ ଟିକେ ହେଇ ଆସିଲାଣି ଯାହା ଜଣାପଡ଼ୁଛି। ଦେଖିବା ଟିକେ କେମିତି କ'ଣ ହେଇଛି ଭାତ। ହାତରେ ଟିକେ ଦେଖିବା ଭାତଟା ହେଇଛି କି ନାହିଁ। ଚାଲନ୍ତୁ।
10 ଓଭରିଆ କେତେଟା ଟିମ୍?
ନା, 6 ଓଭର। ଏଥର 2 2ଟା ମ୍ୟାଚ୍ ଫାଇନାଲ କି ଭାବୁଛି।
ନା ବେ, ଠିକ ଅଛି।
ଗୋଳିକା ଖୋଲିଲା ବେଳକୁ
ସେଇରଟା।
ମସଲା ଖୋଲ ତା ଭିତରୁ ପ୍ୟାକେଟଟା ଖୋଲ।
କିଏ ଆଇଥିଲା ବଳି? ଅଜା ଆଇଥିଲା କି?
ଚିକେନ୍ କଷା ମଧ୍ୟ ଆମର ସରିଯାଇଛି। ଚିକେନ୍ କଷା ହେଉଛି ମାନେ ଟିକେ ନ ଖାଇଲେ, ଟେଷ୍ଟ ନ କଲେ କେମିତି କ'ଣ ମଜା ନେବେ? ଚିକେନ୍ କଷା ନେଇ ଆସିଲା ପରେ ଆମେ ସମସ୍ତେ ଟିକେ ଟିକେ ଟେଷ୍ଟ କଲୁ। ଟେଷ୍ଟ ମଧ୍ୟ ଜବରଦସ୍ତ ଥିଲା। ଚିକେନ୍ କଷା ଖାଇସାରିଲା ପରେ ଚିକେନ୍ ଆମେ ହାଲକା ଫୁଲକା ଟିକେ ପାଣି ଦେଇଦେଲୁ। ପାଣି ପକାଇ ସାରିଲା ପରେ ଟିକେ ହାଲକା ଲୁଣ ମଧ୍ୟ ଦେଇଦେଲୁ।
ଗରମ ମସଲା ଟିକେ ପକାଇଦେଲୁ। ଧଣିଆ ପତ୍ର ଟିକେ କାଟିକି ପକାଇଦେଲୁ। ପୁରା ଦେଶୀ ଯୁଗାଡ଼ରେ ଆମେ କଢ଼ାଟିକୁ ଚୁଲିରୁ ନେଇ ଆସିଲୁ।